ଏସ୍ଆଇ ଚାକିରି ବିକ୍ରି ମାମଲାରେ ବିଜେଡି ସମ୍ପୃକ୍ତିର ବଡ଼ ପ୍ରମାଣ ସାମ୍ନାକୁ ଆସିଲା। ଆଉ ଜଣେ ବିଜେଡି ନେତାଙ୍କ କେଳେଙ୍କାରୀ। ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତି ଓ ସହଯୋଗୀକୁ ଲୁଚାଇଥିଲା ବିଜେଡି ନେତା ଅଭିମନ୍ୟୁ ଦୋରା। ମୁନ୍ନା ଅଭିମନ୍ୟୁ business partner. Crime branch ସ୍କାନରରେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ବାଣୀ। ବିଜେପି କହିଲା, ଅଛି ଆହୁରି ବଡ଼ ବିଜେଡି ନେତାଙ୍କ ହାତ। ପାତାଳରେ ଲୁଚିଥିଲେ ବି ଧରାଯିବେ ସବୁ ଅଭିଯୁକ୍ତ। ଏସ୍ଆଇ ଚାକିରି କେଳେଙ୍କାରୀରେ ଆଉ ଏକ ମହାଖୁଲାସା। ବିଜେଡି ଶାସନରେ ଶଙ୍ଖ ଦଳ ନେତାଙ୍କ ସମର୍ଥନ, ସହଯୋଗ, ପ୍ରଚ୍ଛନ୍ନ ସମ୍ପୃକ୍ତିରେ କେମିତି ଚାଲିଥିଲା ମହାଘୋଟାଲା, ସାମ୍ନାକୁ ଆସିଛି ତାର ପ୍ରମାଣ। ବାଣୀ କୋଚିଂ ସେଣ୍ଟରର ମାଲିକ ସୁବ୍ରତ ଛାଟୋଇଙ୍କ ଲିଙ୍କ ଅଭିଯୋଗ ପରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଆଉ ଜଣେ ବିଜେଡି ନେତାଙ୍କ ସମ୍ପୃକ୍ତିର ପର୍ଦ୍ଦାଫାଶ ହୋଇଛି। ଏ ହେଲେ ଅଭିମନ୍ୟୁ ଦ୍ୱାରା, ବିଜେଡି ନେତା, ନୟାଗଡ଼ ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍। ଅଭିଯୁକ୍ତଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲେ ଦଶପଲ୍ଲାର ଏ ବିଜେଡି ନେତା ଟି ଅଭିମନ୍ୟୁ ଦୋରା। ତାଙ୍କ ଦଶପଲ୍ଲା ବନ୍ଧ ଖମଣସ୍ଥିତ ଏ ଫାର୍ମ ହାଉସ୍ ପାଲଟିଥିଲା ଚାକିରି କେଳେଙ୍କାରୀର ଏପିକ୍ ସେଣ୍ଟର। ଏଠୁ ମୁନ୍ନା ଓ ଦୁଇ ସହଯୋଗୀ ବନ୍ଧା ହେବା ପରେ ପୁରା କେଳେଙ୍କାରୀ ଉପରୁ ଉଠିଛି ପରଦା। ତଥ୍ୟ ଅନୁସାରେ ବିଜେଡି ନେତା ଅଭିମନ୍ୟୁ ଦୋରା ହେଉଛି ମୁନ୍ନା ମହାନ୍ତିର ବିଜନେସ୍ ପାର୍ଟନର। ଅଭିଯୋଗ, ବାଲିଘାଟ ନିଲାମ ଓ ଚାକିରି ଡିଲ୍ରୁ ଏମାନେ ଲୁଟୁଥିଲେ କୋଟି କୋଟି ଟଙ୍କା। ମୁନ୍ନାର କଳା କାରନାମା ସମ୍ପର୍କରେ ଜାଣିବି ତାକୁ ସୁରକ୍ଷା ଦେଇଥିଲେ ଅଭିମନ୍ୟୁ।
ମୁନ୍ନା ମହାନ୍ତି ଆଉ ଦୁଇ ତିନି ଜଣ ଏଠି ଥିଲେ, ସେମାନେ ଏଠି କେତେ ଦିନ ହେଲା ପ୍ରାୟ ରହିଥିଲେ?
2 ସପ୍ତାହ।
ତାଙ୍କୁ କେତେ ଥର ଦେଖିଛ ଏଠି ତମେ?
ତାକୁ ମୁଁ ଦେଖିଛି, ଚାରି ଥର କେତେ ଦେଖିଛି।
ଦେଖିଛ? ସମସ୍ତେ ଏଠି ଥିଲେ?
ହଁ।
କିଏ କିଏ ରହୁଥିଲେ?
କେତେ ଜଣ ଥିଲେ? କେତେ ଜଣ ଥିଲେ?
ତିନି ଜଣ ଥିଲେ।
ତିନି ଜଣ।
କାଲି ଯେନ୍ ସେଦିନ ଯେନ୍ ଧରିକି ଗଲେ।
ହଁ, କାହାକୁ କାହାକୁ ଧରିକି ଗଲେ ସେଦିନ?
ସେଦିନ ଅଭି ଭାଇନାକୁ ଆଉ ତାକୁ ଧରିକି ଗଲେ। ଆଉ ଗୋଟେ ପିଲା ନା କାଇନା ମୁଁ ଜାଣିନି ତାକୁ।
ଏସ୍ଆଇ ଚାକିରି କେଳେଙ୍କାରୀରେ ସ୍କାନରରେ ଅଛନ୍ତି ବିଜେଡି ନେତା ସୁବ୍ରତ ଛାଟୋଇ, ଯିଏ ଥିଲେ ବିଜେଡି ପାୱାର ସେଣ୍ଟରର ଖୁବ୍ ଘନିଷ୍ଠ। ରାଜଧାନୀ ଛାତି ଉପରେ ଥିବା ସୁବ୍ରତଙ୍କର ବାଣୀ କୋଚିଂ ସେଣ୍ଟରରେ କିଛି ଦିନ ତଳେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ 114 ଜଣ ଆଶାୟୀଙ୍କ ମଧ୍ୟରୁ କେତେକଙ୍କର ବାଣିକ ସହ ଲିଙ୍କ ଥିବା ପ୍ରମାଣ ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା। ଏଚ୍ଆର୍ଙ୍କ ଲାପଟପ୍ ଜବତ କରି ତନାଘନା କରିଥିଲା। ପରଦିନ ବାଣିକର ତିନି ଅଧିକାରୀ, ଏଚ୍ଆର୍ ହେଡ୍, ଆକାଉଣ୍ଟସ୍ ମ୍ୟାନେଜର ଓ ବିଜନେସ୍ ମ୍ୟାନେଜରଙ୍କୁ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ଡକାଇ ପ୍ରାୟ ଅଢ଼େଇ ଘଣ୍ଟା ଧରି ଜେରା ହୋଇଥିଲା। ବିଜେପି କହିଛି, କେବଳ ଏମାନେ ନୁହନ୍ତି, ଏସ୍ଆଇ କେଳେଙ୍କାରୀ ପଛରେ ଆହୁରି ବଡ଼ ବିଜେଡି ନେତାଙ୍କର ହାତ ଅଛି। ପାତାଳରେ ଲୁଚିଥିଲେ ବି ସମସ୍ତଙ୍କୁ ବନ୍ଧାଯିବ। କଂଗ୍ରେସ ବି ବିଜେଡି ଉପରେ କରିଛି ଆକ୍ରମଣ।
ୟୁନିଟ୍ 6, 6 ନମ୍ବର ମେଡିକାଲ ପାଖ ଓ ଏୟାରପୋର୍ଟ ପାଖରେ, ସେଇ ହେଉଛି ପାତାଳପୁରୀ। ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ କମ୍ପ୍ଲେକ୍ସ କରିକି ଏଇଭଳି ସବୁ କାମ କରୁଥିଲେ, ସେଇମାନଙ୍କୁ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ଆଙ୍କ ପଛରେ ଯେଉଁମାନେ ଅଛନ୍ତି, ଆଙ୍କ ବ୍ୟାକରେ, ସେମାନେ ମଧ୍ୟ ଆଗାମୀ ଦିନରେ ଧରା ପଡ଼ିବେ। ଆମେ ଆଗରୁ କହିଥିଲୁ, ଆଜି ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳର ପ୍ରଚ୍ଛଦ ପଟ ନାୟକମାନେ ଏବଂ ତାଙ୍କର ବ୍ୟାକଡୋରରେ ଏ ସବୁଯାକ କଳା କାରନାମା ଚାଲିଥିଲା। ଆଜି ଧରା ପଡ଼ିଛି ଓ ଆଗାମୀ ଦିନରେ ମଧ୍ୟ ଧରା ପଡ଼ିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପାତାଳରେ ଥିଲେ ବି ଆମେ ଧରିବୁ।
ପ୍ରଶ୍ନପତ୍ର ଲିକ୍, ଦୁର୍ନୀତି ଏବଂ ନିଯୁକ୍ତି ବିକ୍ରି ପାଇଁ ଷଡ଼ଯନ୍ତ୍ର ହେଇଛି। ଏହାର ପ୍ରଚ୍ଛଦ ପଟରେ ରାଜନେତାମାନେ ଅଛନ୍ତି, ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି। ଆମେ ବାରମ୍ବାର କହୁଛୁ, ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀରେ ବହୁ ବଡ଼ ବଡ଼ ମାଛମାନେ ଅଛନ୍ତି। ଆପଣ ଦେଖନ୍ତୁ, ଯାହାକୁ ଧରୁଛନ୍ତି ତା ପଛରୁ ଗୋଟେ ବଡ଼ ଖିଅ ବାହାରୁଛି। ବର୍ତ୍ତମାନ ଯିଏ ମୁନ୍ନା ମହାନ୍ତି ଧରା ହେଇଛି, ସିଏ ଯେଉଁ ଫାର୍ମ ହାଉସରେ ଥିଲା, ସିଏ ହେଲେ ଜଣେ ସ୍ଥାନୀୟ ପ୍ରଭାବଶାଳୀ ନେତା।
ଏସ୍ଆଇ ଚାକିରି କେଳେଙ୍କାରୀର ତଦନ୍ତ ଆଗକୁ ବଢୁଥିବା ବେଳେ ଖୋଲୁଛି ବିଜେଡି ସମ୍ପୃକ୍ତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ସୁବ୍ରତ ଅଭିମନ୍ୟୁଙ୍କ ଭଳି ବିଜେଡିର କେଉଁ ବଡ଼ ନେତାଙ୍କର ଥିଲା ହାତ, ଆଗାମୀ ଦିନରେ ତା ଉପରେ ବି ପରଦା ଉଠିବ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।